160 କୋଟି ଟଙ୍କା ଘୋଟାଲାରେ ବିଜେଡି ନେତା ରାଜା ଚକ୍ର ଗିରଫ। ସାମ୍ନାକୁ ଆସିଲା ବିଜେଡିର ଗେହ୍ଲା ପୁଅ ରାଜା ଚକ୍ରଙ୍କ କଳାକାରନାମା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନାଁରେ ଲୁଟିଛନ୍ତି ଗରିବଙ୍କ ଟଙ୍କା। ବିଜେଡି ଭୋଟ ପାଇଁ ଲୋକଙ୍କୁ ବାଣ୍ଟିଛନ୍ତି 33 କୋଟି ଟଙ୍କା। ସମିତିର 9 କୋଟି ଟଙ୍କାରେ ନିଜ ଗାଡ଼ିରେ ପକାଇ ଦେଇଛନ୍ତି ତେଲ। ଲୋଡିଂରେ ଏବଂ କର୍ମଚାରୀଙ୍କୁ ଦେଇଥିବା 74 କୋଟି ଟଙ୍କାର ମିଳୁନି ତାଳମେଳ। ବିଜେଡି ବିଧାୟକ ବଦ୍ରି ପାତ୍ର କହିଲେ, ପାଣ୍ଡିଆନଙ୍କୁ ଜଣାଇଥିଲି।
ଥରେ ଅଧେ ମୁଁ ଗୋଟେ ଲେଖା ଦେଇଥିଲି ଯେ କେଉଁଝରରେ ଏମିତି ସବୁ ଚାଲିଛି, ବି କେ ପାଣ୍ଡିଆନକୁ ଦେଇଥିଲି, ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲି। ତାପରେ ସେଇଟା ଇଲେକ୍ସନ୍ ପୂର୍ବରୁ, ଜଷ୍ଟ ପୂର୍ବରୁ ଦେଇଥିଲି। ତେଣୁ ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ଭଳି ମୋର ମନେ ହେଉନି।
ଆଜି ଦେଖନ୍ତୁ ମୋ ସହିତ ରୋକଠୋକ କଳାକାରନାମାର କଚ୍ଚା ଚିଠି, ରାତି 8ଟାରେ ଅର୍ଗସରେ।